ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ, ଆଉ ତାର ପରିଣାମ ଦେଖିବାକୁ ମିଳିଲା। 45 ଦିନ ଧରି ସେମାନେ ଆନ୍ଦୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ଅଭିମୁଖେ ସେମାନେ ବାହାରି ଗଲେ। ହେଲେ ସେତିକି ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଯେ କେମିତି ଶହ ଶହ ସଂଖ୍ୟାର ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ଗୋଟିଏ ଯେମିତିକି ଚାଲି ଚାଲିକି ସେମାନେ ଯାଉଛନ୍ତି ନବୀନ ନିବାସ ଘେରାଉ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ। ଆଉ ସେହି ସମୟର ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସ ସେମାନଙ୍କୁ ଅଟକାଇଥିଲା ରାସ୍ତାରେ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ, ଏଥିପାଇଁ ଦେଢ଼ ଘଣ୍ଟା କାଳ ଲୋକମାନେ ନାକେଦମ ହେଇଛନ୍ତି। ଦେଢ଼ ଘଣ୍ଟା କାଳ ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ହେଲା, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସାମ୍ନା କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀ ଯାହାକି 45 ଦିନର ଆନ୍ଦୋଳନ ପରେ ଶେଷରେ ସେମାନେ ତାଙ୍କର ହକ୍ ପାଇଁ ଯାହାକି ରାଜରାସ୍ତାକୁ ଓହ୍ଲାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘରକୁ ଚାଲ ଗୋଟେ ଏଭଳି ନାରା ଦେଇକି ସେମାନେ ମାଷ୍ଟର କ୍ୟାଣ୍ଟିନରେ ଭିଡ଼ ଜମେଇକି ଆନ୍ଦୋଳନ କରିଥିଲେ। କର୍ମୀଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସମାନ କାମକୁ ସମାନ ଦରମା ଭଳି ସେମାନଙ୍କର ଯେଉଁ ବିଭିନ୍ନ ଦାବି ରହିଥିଲା, ତାକୁ ନେଇକି ଲୋୟର ପିଏମ୍ଜିରୁ ରାଜମହଲ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଗର୍ଜିଥିଲେ। ଯାହାକୁ ନେଇକି ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେମାନେ ଯାହା ତାଙ୍କର ଲୋୟର ପିଏମ୍ଜିରୁ ରାଜମହଲ ଛକ ପର୍ଯ୍ୟନ୍ତ ଯାଉଥିଲେ, ସେହି ସମୟର ଦୃଶ୍ୟ ଯାହା ଦେଖିବାର ଥିଲା ଯେ ଯେତେବେଳେ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଯାଉଥିଲେ, ସେହି ସମୟରେ ଟ୍ରାଫିକ୍ ସମସ୍ୟା ଗୋଟେ ଗୁରୁତର ଭାବରେ ଦେଖିବାକୁ ମିଳିଥିଲା। ଦେଢ଼ ଘଣ୍ଟା ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍, ତ ଏଥିରୁ ଚିନ୍ତା କରନ୍ତୁ ଅବସ୍ଥା କ'ଣ ହେଇଥିବ। ଏମିତିରେ ବି ଭୁବନେଶ୍ୱରରେ ଟ୍ରାଫିକ୍ କଥା ଆପଣ ଜାଣନ୍ତି, କିନ୍ତୁ ଯେତେବେଳେ ଏଭଳି କିଛି ଅଚାନକ ଘଟିଯାଏ, ସେତେବେଳେ ଟ୍ରାଫିକ୍ ଜାମ୍ ବା ଭିଡ଼ ନିୟନ୍ତ୍ରଣ କରିବା କେତେ କଷ୍ଟକର ହେଇପଡ଼େ। ଯେତେବେଳେ ଏତେ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ଯାଉଛନ୍ତି, ସେତେବେଳେ ଟ୍ରାଫିକ୍ ଜାମ୍ର ବା ଟ୍ରାଫିକ୍ର ଅବସ୍ଥା କ'ଣ ହେଇଥିବ ଥରେ ଚିନ୍ତା କରନ୍ତୁ। ତ ଏଇ ଟ୍ରାଫିକ୍ ଜାମ୍ ଆଜି ଦେଢ଼ ଘଣ୍ଟା ଧରି ହେଇଥିଲା, ଆଉ ତାର ଯେଉଁ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ କେତେ ହଇରାଣ ହେଇଥିଲେ ଲୋକମାନେ। ଘଣ୍ଟା ଘଣ୍ଟା ଧରି ଲୋକମାନେ ସେମିତି ଛିଡ଼ା ହେଇଥିଲେ, କାରଣ ଦେଢ଼ ଘଣ୍ଟା ଟ୍ରାଫିକ୍ ଜାମ୍, ତାପରେ ଧୀରେ ଧୀରେ କରି ଯେତେବେଳେ ଟ୍ରାଫିକ୍ ଯାଇଥିଲା।